ଆଦର୍ଶ ବିଦ୍ୟାଳୟର ଛାତ୍ରାବାସ ପାଲଟିଛି ଭୂତକୋଠି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଟିକିରାଠାରେ ଅଛି ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟ 2015 ମସିହାରେ ଆରମ୍ଭ ହୋଇଥିଲା। ଇତିମଧ୍ୟରେ 10 ବର୍ଷ ହୋଇଗଲାଣି। ଏହି ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଯେତିକି ଆବଶ୍ୟକୀୟ କର୍ମଚାରୀ ରହିବା କଥା ଅଛନ୍ତି। ତେବେ ଅତି ଦୁଃଖର ବିଷୟ, ଉକ୍ତ ଆଦର୍ଶ ବିଦ୍ୟାଳୟଠାରୁ 300 ମିଟର ଦୂରରେ ଥିବା ଦୁଇ ଦୁଇଟି ଦୁଇ ମହଲା ବିଶିଷ୍ଟ କୋଠାଘର ଭୂତକୋଠି ପାଲଟି ଯାଇଛି। ଏହି କୋଠାଘର ଦୁଇଟି ବାଳକ ଛାତ୍ରାବାସ ପାଇଁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ପଡ଼ିଛି। ବିଭିନ୍ନ ପ୍ରକାରର ସରୀସୃପ ଏବଂ ଜୀବଜନ୍ତୁଙ୍କର ବାସସ୍ଥଳୀ ପାଲଟିଛି ଘରଗୁଡ଼ିକ। ଗୋଟିଏ ଛାତ୍ରାବାସରେ 100 ଜଣ ଛାତ୍ର ରହିବା ବ୍ୟବସ୍ଥା ଥିବାବେଳେ ଅନ୍ୟଟିରେ 50 ଜଣ ଛାତ୍ର ରହିବା ପାଇଁ ହୋଇଥିଲା। ଉକ୍ତ ଦୁଇଟି ଛାତ୍ରାବାସରୁ ଆଗରୁ ଅନେକ ଥର ଚୋରି ମଧ୍ୟ ହୋଇଛି। ଚୋରମାନେ fan, meter, Aquaguard, light, pipe ସମେତ ବହୁ ଦାମୀ ଜିନିଷ ଚୋରି କରି ନେଇଛନ୍ତି। ବର୍ତ୍ତମାନ ଉକ୍ତ ଛାତ୍ରାବାସ ଦୁଇଟିର ନାମ ଫଳକ ନାହିଁ। ସବୁ କାଚ ଝରକାକୁ ଭାଙ୍ଗି ଦିଆଯାଇଛି। ମଦ ବୋତଲ, ପାଣି ବୋତଲ, ତା ସହିତ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଛାତ୍ରାବାସର ପିଲାମାନଙ୍କ ପାଇଁ ଆସିଥିବା 100 ମଶାରୀ, ତକିଆ, ଗଦି, କଭର, କମଳ, ମଶାରୀ, ଗଦି ସବୁ ଉଇ ଖାଇଗଲାଣି। ତେବେ ଏ ସଂକ୍ରାନ୍ତରେ ଉକ୍ତ ଛାତ୍ରାବାସ ଦାୟିତ୍ୱରେ ଥିବା ଶିକ୍ଷକ ରମାକାନ୍ତ ସେଠୀଙ୍କୁ ପଚାରିବାରୁ ସେ କହିଲେ, ଉଭୟ ଛାତ୍ରାବାସର ଚାରିପାଖ ବାଉଣ୍ଡ୍ରି ହୋଇନି ବୋଲି ପିଲା ରହିନାହାନ୍ତି। ଏଥିପାଇଁ ଚିହ୍ନଟ ସରିଛି, ଟେଣ୍ଡର ହୋଇଛି, କିନ୍ତୁ କଣ୍ଟ୍ରାକ୍ଟର କାମ କରୁନି। ତତ୍ସହିତ ଉକ୍ତ ଛାତ୍ରାବାସ ଦୁଇଟି ପାଇଁ ୱାର୍ଡେନ, ସୁରକ୍ଷାକର୍ମୀ, ରୋଷେୟା ନିଯୁକ୍ତି ହୋଇନାହାନ୍ତି। ତେଣୁ ଛାତ୍ରାବାସରେ ପିଲା ନ ରହିବା ସହିତ ଚୋରି ହେଉଛି ଓ ଜିନିଷପତ୍ର କ୍ଷୟକ୍ଷତି ନଷ୍ଟଭ୍ରଷ୍ଟ ମଧ୍ୟ ହେଉଛି। କେବେ ଉକ୍ତ ଛାତ୍ରାବାସ ଦୁଇଟିରେ ପିଲା ରହିବେ, କୌଣସି ଠିକ୍ ଠିକଣା ନାହିଁ। କୋଟି କୋଟି ଟଙ୍କାର ବ୍ୟୟବହୁଳ ଛାତ୍ରାବାସ ଦୁଇଟି ଆଜି ଜରାଜୀର୍ଣ୍ଣ ଓ ଦୟନୀୟ ହୋଇ ଅଦରକାରୀ ଭାବରେ ଅବ୍ୟବସ୍ଥାରେ ପଡ଼ି ରହିଛି। ଉକ୍ତ ଛାତ୍ରାବାସ ଦାୟିତ୍ୱରେ ରମାକାନ୍ତ ସେଠୀ ଓ ଅମିତ କୁମାର ଦେହୁରୀ ଦୁଇ ଜଣ ଶିକ୍ଷକ ଥିଲେ ବି ସେମାନେ ନାଚାର। ତେବେ ସମୟ କହିବ କେବେ ଉକ୍ତ ଭୂତ କୋଠିର ପୁନରୁଦ୍ଧାର ହେବ ଓ ପିଲାମାନେ ରହି ପାଠ ପଢ଼ିବେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।